ଆଜ୍ଞା, ଯେଉଁ କାଲି ଯେଉଁ ଜିନିଷ ଘଟଣା ମାଡ଼ ହେଲା, CM ଆସିଥିଲେ, ତାଙ୍କୁ ଯେଉଁ ଜୋତା ମାଡ଼ ହେଲା, ସେମାନେ କହୁଛନ୍ତି ଯେ ଅଶୋକ ପାଢ଼ୀଙ୍କ ନେତୃତ୍ୱରେ ଏଇ ଜିନିଷ ଗୁଡ଼ାକ ହେଇଛି, ତାର ଉପରେ କାଣା ପ୍ରତିକ୍ରିୟା ଦେବେ?
ଦେଖନ୍ତୁ, ଆପଣ ସେ ବ୍ୟକ୍ତିର ଫଟୋ ଦେଖିଥିବେ, ସେ ବ୍ୟକ୍ତିକୁ ନିଶ୍ଚିତ ରୂପରେ ପୋଲିସ ଚିହ୍ନିଛି। ପୋଲିସ କାହିଁକି ଚିହ୍ନିଛି? ପୂର୍ବରୁ ଚିହ୍ନିଛି, ପୂର୍ବରୁ ଜାଣିଛି ଏବଂ ବରଗଡ଼ ପୋଲିସ ପାଖରେ ତାର ଭିଜୁଆଲ ଅଛି ଯେ ଅତୀତରେ ପଦମପୁର ସବ୍ କଲେକ୍ଟର ଅଫିସ ଉପରେ ଚଢ଼ିକିରି ଆତ୍ମହତ୍ୟା କରବାର ଉଦ୍ୟମ କରିଥିଲା ସେ ପିଲାଟା ଏବଂ ସେତେବେଳେ ହଜାର ହଜାର ଲୋକ ତାକୁ ରକ୍ଷା କରିବା ପାଇଁ ଯାଇଥିଲେ। ତାର ପରେ ପରେ ମୁଖ୍ୟମନ୍ତ୍ରୀ ଆପଣଙ୍କର ପଦମପୁର ଗସ୍ତ କରୁଥିବା ସମୟରେ ବ୍ଲାକ୍ ଫ୍ଲାଗ୍ ଦେଖାଇଥିଲା, ସେତେବେଳେ ଆରେଷ୍ଟ ବି ହେଇଥିଲା, ଜେଲରେ ମଧ୍ୟ ଥିଲା। ଏଇଭଳି ଜଣେ ହିଷ୍ଟ୍ରି ସିଟର, ମାନସିକ ବିକୃତ ବ୍ୟକ୍ତି ମୁଖ୍ୟମନ୍ତ୍ରୀଙ୍କର ସଭାର ମୁଖ୍ୟ ଭାଗରେ ଫ୍ରଣ୍ଟ ଷ୍ଟେଜରେ କେମିତି ପହଞ୍ଚିଲା, ସେଟା ପୋଲିସ ଏବଂ ଶାସକ ଦଳ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମୋର ମନରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାଲି ମୁଁ ଯେତେବେଳେ ଦେଖିଲି ଇଏ ଘଟଣା ଟିଭି ମାଧ୍ୟମରେ ଆପଣଙ୍କର ଭିଜୁଆଲ, ସେତେବେଳେ ମୁଁ ମଧ୍ୟ ନିନ୍ଦା କରିଛି। ଭାରତୀୟ ଜନତା ପାର୍ଟି ଲୋକତନ୍ତ୍ର ଉପରେ ବିଶ୍ୱାସ କରେ, ହିଂସାତନ୍ତ୍ର ଉପରେ ନୁହେଁ। କିନ୍ତୁ ଦୁର୍ଭାଗ୍ୟ ଏ ସମାଜର ଯେ ଶାସକ ଦଳ ନିଜର ସ୍ଥାଣୁତା ଅପାରଗତାକୁ ଲୁଚେଇବା ପାଇଁ ଯାଇକରି ଏ ଅପଚେଷ୍ଟା କରୁଛନ୍ତି ଲୋକମତକୁ ବିଭ୍ରାନ୍ତ କରିବା ପାଇଁ ଯେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କହିକରି ଗୋଟେ ମାନସିକ ବିକୃତ ବ୍ୟକ୍ତିକୁ। ଏର ଭଳି ଦୁଃଖର କଥା କିଛି ନାହିଁ। ତାର ଅର୍ଥ ମାନ୍ୟବର ମୁଖ୍ୟମନ୍ତ୍ରୀ, ହୋମ୍ ମିନିଷ୍ଟର ଏବଂ ହୋମ୍ ମିନିଷ୍ଟରଙ୍କୁ ଜଣା ନାହିଁ ସେ ବ୍ୟକ୍ତି କେଉଁଭଳି ଚରିତ୍ରର, ଜେଲରେ ଥିଲା ନା ନାହିଁ, ସବ୍ କଲେକ୍ଟର ଅଫିସରେ ଚଢ଼ିକିରି ଆତ୍ମହତ୍ୟା କରିବାର ଉଦ୍ୟମ କରିଥିଲା ନା ନାହିଁ, ବିଗତ ଦିନରେ ତାଙ୍କୁ କଳା ଝଣ୍ଡା ଦେଖାଇଥିଲା ନା ନାହିଁ, ସେତେବେଳେ ପୋଲିସ ଆରେଷ୍ଟ କରିଥିଲା ନା ନାହିଁ, ପୋଲିସକୁ ଜଣା ନାହିଁ। ଏଥିରୁ ସିଧା ସାଧା ପ୍ରମାଣିତ ହେଉଛି ଯେ ଏଟା ବିଜୁ ଜନତା ଦଳ ଏବଂ ଶାସନ କଳର ଗୋଟେ ମିଳିତ ଚକ୍ରାନ୍ତ ଭାରତୀୟ ଜନତା ପାର୍ଟିକୁ ଲୋକରେ ନିନ୍ଦିତ କରିବା ପାଇଁ। ଏହାକୁ ଆମେ ନିନ୍ଦା କରୁଛୁ, ଗତକାଲିର ଘଟଣାକୁ ମଧ୍ୟ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଆମେ ଆଶା ରଖୁଛୁ ଲୋକ କଲ୍ୟାଣକାରୀ ଉପଲବ୍ଧି ନେଇକରି ଯେଉଁଭଳି ଭାବରେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗେଇ ଚାଲିଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ତାର ପ୍ରଭାବ ନିଶ୍ଚିତ ରୂପରେ ଆମେ ଦେଖିବା ପାଇଁ ପାଇବା ଏ ନିର୍ବାଚନରେ ଏବଂ ଭାରତୀୟ ଜନତା ପାର୍ଟି ଏ ନିର୍ବାଚନରେ ଲୋକଙ୍କର ଆସ୍ଥା ବିଶ୍ୱାସ ଲାଭ କରିକରି ଯଶସ୍ୱୀ ହେବେ ବିଶ୍ୱାସ ଆମର ଅଛି।
କିନ୍ତୁ କାଲି SDPO ନିଜେ ପ୍ରେସମିଟ୍ରେ କହିଛନ୍ତି ଯେ ଏଇଟା ବିଜେପି ଦଳର କାମ, ଅଶୋକ ପାଢ଼ୀଙ୍କ ନାମ।
ତୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବାର କଥା ସିକ୍ୟୁରିଟି ଲେପ୍ସେସ୍ କାରଣରୁ ଏବଂ ତୁରନ୍ତ DSPକୁ ଆରେଷ୍ଟ କରବାର କଥା। ଯଦି ମୁଖ୍ୟମନ୍ତ୍ରୀର ସତ୍ସାହସ ଅଛି ତାହେଲେ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀର ଦାୟିତ୍ୱ ନିର୍ବାହ କରନ୍ତୁ। କାରଣ ଗୋଟେ ମାନସିକ ବିକୃତ ବ୍ୟକ୍ତି ଯିଏ ଅତୀତରେ ପୋଲିସ ଦ୍ୱାରା ଦଣ୍ଡିତ ହୋଇସାରିଛି ଏବଂ ଆରେଷ୍ଟ ହୋଇସାରିଛି ଏବଂ ବାରମ୍ବାର ଏଭଳି ଘଟଣା ଅଘଟଣ ଘଟାଇ ଚାଲିଛି, ସେଭଳି ବ୍ୟକ୍ତିକୁ ଭାରତୀୟ ଜନତା ପାର୍ଟିର କହିବାର ଏହାର ଦୁର୍ଭାଗ୍ୟଜନକ ବିଷୟ କିଛି ନୁହେଁ। ଏବଂ ପ୍ରଶାସନିକ ଅଧିକାରୀମାନେ କୌଣସି ରାଜନୀତିକ ମଞ୍ଚକୁ ଆସନ୍ତେ ନାହିଁ, ତାହେଲେ ନଚେତ୍ ଆଗାମୀ ଦିନରେ ତାର ଭୟାବହ ପରିଣତି ମଧ୍ୟ ହେବାର ସମ୍ଭାବନା ରହିବ।
କଟ୍ କର ତ ସାର୍। ଗତକାଲି ସୁଶାନ୍ତ ସିଂ ମନ୍ତ୍ରୀ, ଶ୍ରମ ମନ୍ତ୍ରୀ ଆପଣଙ୍କର ଗୋଟେ ବିଜେପିର ଗୋଟେ ଲୋକଙ୍କୁ ବାଡ଼େଇଛନ୍ତି ବୋଲି ଖବର ମିଳିଛି, ଯାହାକି ବିଜେପୁର ଥାନାରେ ଆପଣମାନେ ଅନଶନ କରିବାର ଏଇଟା କାର୍ଯ୍ୟକ୍ରମ ରହିଥିଲା। କ'ଣ ତା ଉପରେ କ'ଣ କହିବେ?
ହିଂସା ଯିଏ ବି କରୁ ନିନ୍ଦନୀୟ। ବସନ୍ତ ପଣ୍ଡା କଲେ ବି ନିନ୍ଦନୀୟ, ସୁଶାନ୍ତ ସିଂ କଲେ ବି ନିନ୍ଦନୀୟ, ବିଜୁ ଜନତା ଦଳ କଲେ ବି ନିନ୍ଦନୀୟ, ବିଜେପି କଲେ ବି ନିନ୍ଦନୀୟ, କଂଗ୍ରେସ କଲେ ବି ନିନ୍ଦନୀୟ ଏବଂ ନିନ୍ଦନୀୟ, ନିନ୍ଦନୀୟ, ନିନ୍ଦନୀୟ। ହିଂସାତନ୍ତ୍ର ଉପରେ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ ନାହିଁ, ଲୋକତନ୍ତ୍ର ଉପରେ ବିଶ୍ୱାସ କରେ, ଲୋକମତ ଉପରେ ବିଶ୍ୱାସ କରେ ଏବଂ ବିଜୁ ଜନତା ଦଳ ବିଭିନ୍ନ ଉପାୟରେ ଲୋକଙ୍କୁ ଆତଙ୍କିତ ଭୟଭୀତ କରିକିରି ଲୋକମତକୁ ବିଭ୍ରାନ୍ତ କରିବାର ଅପଚେଷ୍ଟା ଜାରି ରଖିଛି। ଲୋକ ତାହା ବୁଝି ସାରିଲେଣି ଏବଂ ଗତକାଲିର ଘଟଣା ଯେଉଁ ଆପଣଙ୍କର କୁମାରୀ ଗାଁରେ ଘଟିଲା ସେଟା ଆଉ ପ୍ରମାଣିତ କରୁଛି ଜଣେ ବ୍ୟକ୍ତିକୁ ଯାହାକୁ ଆରେଷ୍ଟ କରିଛନ୍ତି ବିଜେପିର କାର୍ଯ୍ୟକର୍ତ୍ତା କହିକରି ଆପଣମାନେ ଟିଭି ଭିଜୁଆଲରେ ଦେଖାଉଛନ୍ତି। ଯେତେବେଳେ ଗୋଟେ ପ୍ରେସ୍ ରିପୋର୍ଟର ପଚାରୁଛନ୍ତି ଯେ ବିଜେପି ବାଲା ତୁମକୁ ପ୍ରେରିତ କଲେ କି, ସେତେବେଳେ କହୁଛି ଯେ ମୋତେ ଖାଇବାକୁ ଦିଅ, ମୋତେ ଭାତ ଦିଅ, ତାପରେ ମୁଁ କଥା ହେବି। ତାର ଅର୍ଥ କ'ଣ? ଆପଣମାନେ ନିଜେ ଟିକେ ବିଚାର କରିବେ ଏବଂ ସଭ୍ୟ ସମାଜ ନିଶ୍ଚିତ ରୂପରେ ବିଚାର କରିବ ଯେ ଇଏ ବ୍ୟକ୍ତିର ମାନସିକ ସ୍ଥିତି କ'ଣ ଏବଂ ତାହା ଅତୀତରେ ବିଭିନ୍ନ ଘଟଣାରୁ ଆମେ ବୁଝିବା ପାଇଁ ପାଇଲୁ। ଭିଜୁଆଲ ମଧ୍ୟ ଆପଣଙ୍କର ସାମ୍ନାରେ।